ଚୁଲବୁଲୁ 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 ପାଣ୍ଡେ।
ଚୁଲବୁଲୁ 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 ପାଣ୍ଡେ।
ହ୍ୟାଲୋ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ମଧୁର। ମୁଁ ଗରବେ କହିବି ଏତିକି, ମୋ ମାଟି ଭାପୁର। ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା, ଏତେ ଚମତ୍କାର ଭାବରେ ଆପଣମାନେ ବସିଛନ୍ତି, ଆଜି ଥଣ୍ଡାକୁ ବି ଲାଜ ଲାଗୁଥିବ। ମୁଁ କେଉଁ ଜାଗାରେ ଆଜି ହେଉଛି, ମାନେ ଆପଣମାନେ ସନ୍ଧ୍ୟା 5ଟା 6ଟା ପାଖରୁ ବସିଥିବେ, ମୁଣ୍ଡରେ ଅବଶ୍ୟ ହେଲମେଟ୍ ଦେଇଛନ୍ତି, ତଥାପି ମୁଣ୍ଡରେ ହାତ ମାରନ୍ତୁ, ଆପଣଙ୍କୁ ଲାଗିବ 2 ବୋତଲ ବୋଧେ ପାଣି କିଏ ଢାଳି ସାରିଲେଣି ମୁଣ୍ଡରେ। ଏତେ ଥଣ୍ଡା, ଏତେ କୁହୁଡ଼ି, ଏତେ କାକର ଭିତରେ ବି ଆପଣମାନେ ଯେଉଁ ସଂଖ୍ୟାରେ ଅଛନ୍ତି, ଆଜି ଆପଣମାନଙ୍କର ଭଲ ପାଇବା କଳା ଏବଂ କଳାକାରଙ୍କ ପ୍ରତି ଏବଂ ଏଇ ଭାପୁର ମାଟି ପ୍ରତି, ମୋ ମାଟି ଭାପୁର ପ୍ରତି, ଏଇଟା ଆପଣଙ୍କର ଦେଖି ମୁଁ ସତରେ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଦ୍ୱିତୀୟ ବର୍ଷ ପାଇଁ ଭାପୁରର ଏଇ ଯେଉଁ ମହୋତ୍ସବ ହେଉଛି, ମୋ ମାଟି ଭାପୁର ତରଫରୁ ଏ କାର୍ଯ୍ୟକ୍ରମ ହେଉଛି। ଏଡ଼େ ସୁନ୍ଦର କଥା, ଏଡ଼େ ଏଡ଼େ ସନ୍ଧ୍ୟା, କେଡ଼େ କେଡ଼େ କଳାକାର ଏ ମଞ୍ଚ ଉପରେ, ଏତେ ସଂଖ୍ୟାରେ ଦର୍ଶକ ଆସିଲା ପରେ ଯେତିକି ଜଣ ଭାଇ ବେକରେ ଖଣ୍ଡେ ଖଣ୍ଡେ କାର୍ଡ଼ ପକେଇକି ବୁଲୁଛନ୍ତି, ମୁଁ ତାଙ୍କୁ ପଚାରିଲି, ଆରେ ଭାଇ, ଏଡ଼େ ବଡ଼ ଅନୁଷ୍ଠାନଟେ କରିଛ, ଆକୁ କିଏ କରୁଛି, ୟାର ମୁଖ୍ୟ କିଏ, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଜଣେ ଭାଇ ମୋତେ କହିଲେ, ଭାଇ ଏଇଟା ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି। ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି, କେମିତି ସଂସ୍ଥା ଚାଲିଛି? କହିଲେ, ଆଜ୍ଞା 1200 ବଢ଼େଇ ଏଠି ଲାଗି ପଡ଼ନ୍ତି ଗୋଟେ କାର୍ଯ୍ୟକ୍ରମ ପାଇଁ, ଏବଂ ଆମେ ସମସ୍ତେ କହୁ ଯେ ଆମ ରାଜା ଲାଙ୍ଗୁଳା ନରସିଂହ ଦେବ। ତ ସେମିତି ଆମେ ଆଜି ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ। ମୁଁ କହିଲି ନିଶ୍ଚିତ ରୂପେ କାହା ନାଁ ତ ମୋତେ ଗୋଟେ କହିବାକୁ ପଡ଼ିବ। କହିଲେ ତାହେଲେ ନୋ ଡାଉଟ୍ ଗୋଟେ ନାଁ କହିଦେବେ ବେଣୁ ଭାଇ, ବାସ୍। କହିଲେ ଭାପୁର ମାଟିକି ଆଗରୁ ଲୋକ ଜାଣିପାରୁନଥିଲେ, ନୟାଗଡ଼ କହିଲେ ଚିହ୍ନୁଥିଲେ, ସୁନାଖଳା କହିଲେ ଚିହ୍ନୁଥିଲେ, ଇଟାମାଟି କହିଲେ ଚିତ୍ରାଳୟ ପଛେ ଚିହ୍ନୁଥିଲେ, ଭାପୁର କେହି ଚିହ୍ନୁନଥିଲେ। ଯେଉଁଦିନ ପାଖରୁ ଭାପୁରର ମହୋତ୍ସବ ହେଇଛି ଏବଂ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ରାମଚନ୍ଦ୍ରଙ୍କର ପାଇଁ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଯେଉଁଦିନ ପାଖରୁ ରାମ ମନ୍ଦିର ହେଇଛି, ଏବେ ଓଡ଼ିଶା ଜାଣିଲାଣି ଭାପୁର କ'ଣ। ଏଡ଼େ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକ। ଏବଂ ମୁଁ ସବୁବେଳେ କହେ ଯେଠି ଓଡ଼ିଆରେ ଆମ ଓଡ଼ିଶାରେ କେଉଁ ଗୋଟେ ଅଞ୍ଚଳ ଥିବ ଯେଉଁଥିରେ ସାହିତ୍ୟ, ସଂସ୍କୃତି, ପରମ୍ପରା ବାବଦକୁ ଅଧିକା ଜ୍ଞାନ ଥିବା ମଣିଷ ଥିବେ, ସମସ୍ତେ କହନ୍ତି ଚାଲନ୍ତୁ ଆମ ଏରିଆକୁ ଥରେ ବୁଲି ଆସିବେ, ସେଇ ଏରିଆଟା ହେଉଛି ଏଇ ଏରିଆ। ଆଜି କେତେ ଜନ୍ମର ପୁଣ୍ୟଫଳ ମୋର ଭାପୁର ମାଟିରେ ପାଦ ପଡ଼ିଲା। ମୁଁ ଭାବିଲି ଭାପୁର କାହିଁକି ନାଁ ଦିଆହେଇଛି। ଦେଖିବେ ଖବରକାଗଜରେ ବେଳେବେଳେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ନିପୁର। ମୁଁ ବୁଝିପାରେ ନାହିଁ ନିପୁର କ'ଣ, ପରେ ଜାଣିଲି ଯେ ଏଇଟା ନିଜ ପ୍ରତିନିଧି। ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ବିଦ୍ର, ମାନେ ବିଶେଷ ଦ୍ରଷ୍ଟବ୍ୟ। ତ ମୁଁ କହିଲି ଭାପୁରର ବି କିଛି ଫୁଲ୍ ଫର୍ମ ନିଶ୍ଚିତ ଥିବ, ଭାପୁରର ଅର୍ଥ କିଛି ହେଉନି, ପୁର ମାନେ ଗାଁ, ଭା ମାନେ କ'ଣ? ତ ଏ କଥା ବୁଝୁ ବୁଝୁ ହଠାତ୍ ମୋ ମୁଣ୍ଡରେ ଲାଗିଲା, ଯେଉଁ ଜାଗାରେ ପାଦ ଦଉ ଦଉ ଭାରି ପୁଲକିତ ରହିବ ହୃଦୟ, ସେଇ ଜାଗା ହେଉଛି ଭାପୁର। ଭାରି ପୁଲକିତ ରହିବ ହୃଦୟ, ଏ ଜାଗା ନାଁ ହେଉଛି ଭାପୁର। ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ଶ୍ରଦ୍ଧା, ଭଲ ପାଇବାର କଥା। ଏ ମାଟିକି ପୁଣି ଥରେ ପ୍ରଣାମ। ଆସିଲା ବେଳେ ଦେଖିଲି ବାବା ବାଲୁଙ୍କେଶ୍ୱରଙ୍କ ନାଁରେ ସ୍କୁଲ ହେଇଛି, ଏଠିକାର ଆରାଧ୍ୟ ନିଶ୍ଚିତ ହେଇଥିବେ ପ୍ରଭୁ ବାଲୁଙ୍କେଶ୍ୱର, ତାଙ୍କୁ କୋଟି କୋଟି ପ୍ରଣାମ। ଏବଂ ଜୟ ଶ୍ରୀରାମଙ୍କର ମାଟି ହେଇଗଲାଣି ଇଏ ଜାଗା, ତେଣୁ ପ୍ରଭୁ ଜୟ ଶ୍ରୀରାମଙ୍କ ପାଇଁ ସମସ୍ତେ ଗୋଟେ ଜୋରସୋରରେ କୁହନ୍ତୁ ଜୟ ଶ୍ରୀରାମ। ଜାଗାକୁ ନମସ୍କାର କଲି, ମାଟିକି ନମସ୍କାର କଲି, ଠାକୁରଙ୍କୁ ନମସ୍କାର କଲି। ଡାକିଥିଲେ ବେଣୁ ଭାଇ, ତାଙ୍କ କଥା ବି କହିଲି, ତମେ ଗଲାବେଳେ ପେମେଣ୍ଟ କାଟିବେ, କହିବେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିବୁନି, କହିଦେଲି। ଏବେ ସନ୍ଧ୍ୟା 6ଟା ପାଖରୁ ଯେତିକି ଗୁରୁଜନ ମାନେ ବସିଛନ୍ତି, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ସେଇଠୁ ଏମିତି ପ୍ରଣାମ କରୁଛି। ଇଚ୍ଛା ହେଉଛି ଉଲେକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ।
ଏତେ ଭିଡ଼ ମୋର ଇଚ୍ଛା ରାଣ, ମୋର ଇଚ୍ଛା, କିନ୍ତୁ ଏ ଭିଡ଼ ଭିତରେ ଯାଇ କହି ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାହିଁ, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଟୋକା ମାନେ ସବୁ। ହଁ, ୟେସ୍, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଏଇଟା ହସ କଥା ନୁହେଁ, ଏଇଟା ପରୀକ୍ଷାରେ ପଡ଼ିବ, ଜାଣିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ଆଉ ବୁଢ଼ା ନାହାନ୍ତି। ଆପଣ ଦେଖିବେ 60-65 ବର୍ଷର ବୁଢ଼ାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ କିଏ ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଆମ ବୟସର ପିଲା ବାହା ହେଇନାହାନ୍ତି। ବୁଢ଼ା କେଉଁମାନେ? ଯେଉଁଗୁଡ଼ାଙ୍କର ନଡ଼ା ପଚି ଯାଇଛି, ଯେଉଁମାନଙ୍କର ହେଲମେଟ ଧଳା, ସିଏ ହେଉଛନ୍ତି ବୁଢ଼ା। ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ସାଉଣ୍ଡ ଭାଇ ଆଉ ଟିକେ ଫିଡ଼ବ୍ୟାକ୍ ବଢ଼େଇ ଦେବେ କାନକୁ, ଖାଲି ଷ୍ଟେଜର ଟିକେ ଟିକେ ମୋ କାନକୁ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ଅବଶ୍ୟ ଶୀତ ଦିନେ ଏଇଟା କହିବା କଥା ନୁହେଁ, କାରଣ ଭାଉଜମାନେ ଝିଅମାନେ ସବୁ ଚାଦର ଭିତରେ ହାତ ପୁରେଇ ଦେଇଥିବେ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ। ଯଦି କାହାକୁ କହିବୁ ତାଳି ମାର, ସେ କହିବେ ପଳାବେ। ତାଳି ଯାଉ ଶୀତ ଯୋଗୁଁ ନାଗୁଛି, ପଟ ପଟ ହେଇକି ମଣିଷ ଥରୁଛି, ଏଇଠି ତାଳି ମାରିବ। ହସିବା କଥା ବି କହିବା କଥା ନୁହେଁ, କାହିଁକି କହିଲେ ଶୀତ ଦିନେ ଉଠ ଫାଟେ। ଯଦି କାହାକୁ ହସିବା ନାହିଁ କହିବ, ସିଏ ବି ଦୟା କଲା ଭଳିଆ କାହିଁକି ଏ ଦୟା କରିବା ଦରକାର ନାହିଁ, ହସିବା ଦରକାର ନାହିଁ। ଏବଂ 2015 ପରେ ଯେଉଁ ପିଲା ସବୁ ଜନ୍ମ ହୋଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ସେଗୁଡ଼ାକୁ ମୋ ତରଫରୁ ପ୍ରବଳ ସ୍ନେହ ଦେଇଦେବେ। ହସିଦେଲେ ଛୋଟ ପିଲା କଥା କହିବାରୁ କେତେ ଜଣ, ତାମାନେ ଯେଉଁମାନେ ହସିଦେଲେ ମୋତେ ଲାଗୁଛି ତାଙ୍କ ଘରେ ଛୋଟ ପିଲା ନଥିବେ। ଭାଉଜମାନଙ୍କୁ ପଚାରନ୍ତୁ, ଭାଇମାନଙ୍କୁ ପଚାରନ୍ତୁ, ଯେଉଁମାନଙ୍କ ଘରେ 2015 ପରେ ପିଲା ଜନ୍ମ ହୋଇଛନ୍ତି, ରାଣ ପକେଇ କହିବେ ହେଗୁଡ଼ା ପିଲା, ହେଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଉଛନ୍ତି। ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ସେଟା ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ହ୍ୱାଟ୍ସଅପ୍ ଟିକେ, ନହେଲେ ମେସେଜ ଟିକେ, ନହେଲେ ଆଜିକାଲି ଝିଅ ଯେଉଁ ଇନଷ୍ଟାଗ୍ରାମ କରୁଛନ୍ତି ଲି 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 ଲି, ଏତିକି ଛାଡ଼ିଦେଲା ପରେ ବଡ଼ ଆମେ ଆଉ ମୋବାଇଲ କଥା କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରବେଶ ବଧ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ସେ ପିଲାଙ୍କୁ ଗୋଟେ ମୋବାଇଲ ଦିଅନ୍ତୁ, ତା ଅନ୍ତ ବୁଜୁଳି ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲା, ସେ ପୁଚକ ପୁଚକ ସାଙ୍ଗେ ସାଙ୍ଗେ ହେଉଛି ନା ନାହିଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ, କିନ୍ତୁ ଟିଭିରେ ଦିଏ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ଜ୍ଞାନୀ ଲୋକ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଏ ହେ ଏଇ ଏଇଭଳିଆ ଦବାର ଥିଲା ଟିଭି ବାଲା। ସେଇଭଳିଆ ଛୁଆ ପଚାରିବ, ପିଲା ପଚାରିବ, ମା ବା ବୋଉ ବୋଉ ହେଇଟା କ'ଣ? ବାପା ମାଙ୍କର ବିପି ବଢ଼ି ଯାଉଛି ମୁଣ୍ଡରେ, ହାଟ୍ ହାଟ୍ ପାଠ ପଢ଼ିବୁ ଯା, ଧନ ପାଣି ଗିଲାସ ଆଣିବୁ ଯା। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, କିନ୍ତୁ ଏବେ 2015 ପରେ ଯେଉଁ ପିଲା ଜନ୍ମ ହୋଇଛନ୍ତି ସେଗୁଡ଼ା ଆଉ ମଣିଷ ଅବସ୍ଥାରେ ନାହାନ୍ତି, ଜାଣିନାହାନ୍ତି। ମୁଁ 21 ବର୍ଷରେ କମ୍ପ୍ୟୁଟର ଦେଖିଲି। ମୋର ଯେତେବେଳେ 21 ବର୍ଷ ହେଇଥିଲା ମୁଁ ପ୍ରଥମେ ଦେଖିଲି କମ୍ପ୍ୟୁଟର, ଏଇଟାକୁ କମ୍ପ୍ୟୁଟର କହନ୍ତି। ମୋ ଭାଇଙ୍କର ଏବେ ଗୋଟେ ପୁଅ ଜନ୍ମ ହେଲା, 21 ଦିନ ଦେଖିଲା ସିଏ କମ୍ପ୍ୟୁଟର। ଯେଉଁ କଥା ଟିକେ ଆମେ 21 ବର୍ଷରେ ଜାଣୁଥିଲେ, ଆଜିକାଲିର ପିଲା ମା ପେଟରୁ ଶିଖିକି ଆଉଛନ୍ତି, ତାଙ୍କ ବାବଦକୁ ଆଉ କହିଲେ ହେବ ନାହିଁ। ଜ୍ଞାନୀ ଗୁଣୀ ଲୋକ ଗୋଟେ ବଢ଼ିଆ କଥା କହୁଛି ଆଜିକାଲିଆ ପିଲାଙ୍କ ଉପରେ। ଏଇ ଯେଉଁ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କ'ଣ କିଏ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପୁରା ସରକାର ତିଆରି ହେଉଛି। ପୁଅ କହିଲା, ଆଚ୍ଛା ବୁଝିଲି। ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି ବୁଝିଲି। ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯେଉଁ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ କରୁଛି। ନା, ତ ବୋଉ ହେଲା ସରକାର। ଇଏ କହିଲା, ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯେଉଁ ଚାକରାଣୀ କାମ କରୁଛି ତାକୁ ପଇସା ଦିଆହଉଛି। ବାପା କହିଲେ, ସେ ପଇସା ନେଉଛି ନା? ହଁ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ। ବାବା ତମେ ନେଇକି ପଳେଇ ଆଇଲ ପଇସା, ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥ ବିଭାଗ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ କ'ଣ ନାଥିଆ? ମୁଁ କ'ଣ ଏ ଘରେ କେହି ନୁହେଁ? ବାପା କହିଲେ, ଏବେ ରାଗୁଛୁ କାହିଁକି? ଏଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମ୍ରେ ଶୋଇଛନ୍ତି। ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ଼ ପୁଅଟି ବାପାଠାରୁ ବୁଝିଥିଲା ଦେଶ ସରକାର କ'ଣ, କୋଉଠି ଗୋଟେ ଭୂତ ପ୍ରେତ ସପନ ଦେଖିକି ଚମିଗଲା। ଆଉ ବାପା ବୋଉ କହିକି ଗଲା, ଦେଖିଲା ବାପା ବୋଉ ରୁମ୍ରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଚୁଛି। ଆଚ୍ଛା, ବାପା ବୁଝିଗଲା ସେଟିଂ। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ଆଜିକାଲି ପିଲାଙ୍କର ବ୍ରେନ୍ ଦେଖନ୍ତୁ, କହିଲା ବାପା ତମେ ସିନା ମୋତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ କ'ଣ ବୁଝିଲୁ? ଇଏ ପିଲା କହିଲା ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ଦେଶର ସରକାର ଶୋଇପଡ଼ିଛି, ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଏଇ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଲା ଆଜିକାଲିଆ ପିଲାଙ୍କର କଥା। ଛୋଟ ପିଲାଙ୍କ ନାଁରେ କହିଲାରୁ ହସୁଛନ୍ତି ଆପଣ, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଏଇ ଯୋଉ ଟୋକାଙ୍କ କଥା କହିବି, ହାତ ଟେକିଲେ ସବୁ ଟୋକା ଟୋକା, ଭାଉଜ ରାଣ ପକେଇ କହିବ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ମୁଁ 4ଟା ସିନେମା କରିସାରିଲିଣି, ଖାଲି ଟୋକା ନାଁରେ ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର ମୁଁ କହିଥିଲି, ସେ ମନ୍ତ୍ରଟା ଯେଉଁଠି ଏ ଟୋକା ପଲ ଶିବ ମନ୍ଦିର ତିଆରି କଲେ, ବିଷ୍ଣୁ ମନ୍ଦିର, ସେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଠାକୁର ମନ୍ତ୍ର କମ ମୋ ମନ୍ତ୍ର ବେଶୀ ବଜେଇଲେ। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା, ଦେଖିଛନ୍ତି? ରଙ୍ଗିଲା ଟୋକାଟା ସେମିତି ଓଡ଼ିଆରେ ଯିଏ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ସେଇ ଫିଲ୍ମରେ ଭିଲିଆନ, ହିରୋ କିଏ? ମୁଁ, ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ମୁଁ କହିଲି ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା, ୟା ପରେ କ'ଣ କରିବା? ତାପରେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କଥା କହୁ କହୁ ମୋ ପାଟିରୁ ବାହାରିଗଲା କ'ଣ କଲା ସିଏ, ଖାଲି ଏତିକି। 615 ମାଡ଼ ଖାଇଛନ୍ତି, 711 ଥାନା କେସ୍। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ମ୍ୟୁଜିସିଆନ୍ସ ଭାଇମାନେ ଟିକେ ନାହାନ୍ତି, ନହେଲେ ଗାଇ ଦେଇଥାନ୍ତି, ଛାଡ଼ନ୍ତୁ। ତେବେ ଏଇ ଯେଉଁ ଟୋକା ହେଉଛନ୍ତି ଏଇ ପରିସ୍ଥିତିର, ବୁଢ଼ାଙ୍କ କଥା କ'ଣ କହିବି, ବର୍ତ୍ତମାନ ଗୋଟେ ସିରିୟସ୍ କଥା କହିବି। ଆଜିକାଲି ଆ ଦୁନିଆରେ ମଣିଷ ଗୁଡ଼ା, ଭାଇ ଇକୋ କାଟି ଦିଅନ୍ତୁ ଭାଇ, ଆଜିକାଲି ଆ ଦୁନିଆରେ ମଣିଷ ଗୁଡ଼ା ଏତେ ଡେଞ୍ଜର ହେଇଗଲେଣି, ଭଗବାନ ବର୍ତ୍ତମାନ ଡରୁଛନ୍ତି ଏ ମଣିଷକୁ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ, ଜଙ୍ଗଲରୁ କାଠ କାଟେ, ଆଣିକି ପୁଣି ଲୋକ ବିକେ, ଲୋକଙ୍କୁ ବିକିଦିଏ, ଯାହା ପଇସା ପତ୍ର ସେଥିରେ ତା ଫ୍ୟାମିଲି ଚଳନ୍ତି। ଦିନେ ଏମିତି ସେ ଗଛ ଉପରେ ଚଢ଼ିକି କୁରାଢ଼ୀରେ କାଠ କାଟୁଛି, ତା ହାତ ଝାଳ ହେଇଗଲା, ହାତରୁ କୁରାଢ଼ୀଟା ସ୍ଲିପ୍ କରିଗଲା, ତଳେ ଯେଉଁ ପଡ଼ିଗଲା, ତଳେ ଗୋଟେ ଗଡ଼ିଆ ଥିଲା, ପାଣିର ଗଡ଼ିଆ, ତାରି ଭିତରେ କୁରାଢ଼ୀଟା ପଡ଼ିଗଲା। ଆଉ ଇଏ ଆସିକି ଦେଖିଲା ପାଇଲା ନାହିଁ, ଗାମୁଛା ବଦଳେଇକି ନାହିରେ ଟିକେ ସୋରିଷ ତେଲ ମାରିକି ବୁଡ଼ିଲା, ଘାଣ୍ଟିଲା 45 ମିନିଟ୍, ପାଇଲା ନାହିଁ। ଆଉ କାନ୍ଦିଲା, ଆଉ ଉପରକୁ ଆସିକି କହିଲା ଭଗବାନ କ'ଣ କଲ ତମେ? କାଠୁରିଆ ମୁଁ ଗୋଟେ କୁରାଢ଼ୀ ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ମୋ କୁରାଢ଼ୀ ଖଣ୍ଡକ ହଜିଗଲା, ମୁଁ କ'ଣ କରିବି ପ୍ରଭୁ କହିକି 35 ମିନିଟ୍ ଖଣ୍ଡେ କାନ୍ଦିଲା। ଗୋଟେ 5-10 ମିନିଟ୍ କାନ୍ଦିଥାନ୍ତା ଭଗବାନ ସମ୍ଭାଳି ଯାଇଥାନ୍ତେ। 35 ମିନିଟ୍ ଯେତେବେଳେ କାନ୍ଦିଲା ଆଉ ସମ୍ଭାଳି ପାରିଲେନି ଭଗବାନ, ଡାଇରେକ୍ଟ ପଳେଇ ଆଇଲେ। ଠିଂ, କ'ଣ ହେଇଛି? କହିଲା ପ୍ରଭୁ କୁରାଢ଼ୀ ପାଣିରେ ପଡ଼ିଗଲା। କହିଲେ ର ଆଣୁଛି। କହିଲେ ବୁଡ଼ିଗଲେ, ପୁରା ସୁନାର କୁରାଢ଼ୀ ଗୋଟେ ଆଣିଲେ। କହିଲେ ଏଇଟା ତୋ କୁରାଢ଼ୀ? କହିଲା ନା, ଏଇଟା ହଳଦିଆ କଲର ଦେଖାଯାଉଛି, ଏଟା ମୋର ନୁହେଁ। ଭଗବାନ କହିଲେ ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ତାକୁ ରଖିଦେଇକି ବୁଡ଼ିଗଲେ। ପୁରା ହୀରାର ଗୋଟେ କୁରାଢ଼ୀ ଖୋଲେ, ପୁରା ହୀରା। କହିଲେ ଏଇଟା ତୋର? କହିଲା ମତେ ଦିଅ ଛୁଇଁ। କହିଲେ ତମେ ଭଗବାନଟି, ମତେ ନାଗୁଛି ଏ ସାବୁନ ମାଡ଼ିକି ବାଥରୁମରେ ପଡ଼ିଛ, ମୁଣ୍ଡ ମାଡ଼ ହେଇଛି ତମର। ହଇଓ ଭଗବାନ, ଏଇଟା କାଚଟା। ଇଏ କହିଲେ ହୀରାକୁ କହୁଛି କାଚ, ସୁନାକୁ କହୁଛି ହଳଦିଆ, ବେ ତୋ କୁରାଢ଼ୀ କେମିତି? ନା ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। କହିଲେ ହଉ ଆଣୁଛି। ପୁଣି ବୁଡ଼ିଗଲେ, ତା ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ ଏଇଟା ତୋର? କହିଲା ହଁ। ଇଏ କହିଲା ପ୍ରଭୁ ମତେ ଖାଲି ଗୋଟେ କଥା କୁହ, 45 ମିନିଟ୍ ଘାଣ୍ଟିଲି ମୁଁ ପାଇଲିନି, ତମେ କ'ଣ ଥରେ ଥରେ ବୁଡ଼ୁଛ ଧରିକି ପଳେଇ ଆସୁଛ, କେମିତି ପାଉଛ? ଭଗବାନ କହିଲେ ଏଇଗୁଡ଼ା କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି। ଧନ୍ୟବାଦ, ତିନିଟା ଯାକ ତତେ ଦେଇଦେଲି, ନେଇଯା, ସେ ସୁନା ନେଇଯା, ସେ ହୀରା ନେଇଯା, ତୋ କୁରାଢ଼ୀ ଟିଭିକି ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ମୁଁ ଆଗେ ଏଇଟା ଉପକ୍ରମ ଦେଇଦେଲି। ସେଇ ଲୋକଟି ଆଉ ଦିନେ ଯୋଉଟାର କୁରାଢ଼ୀ ଖସିଥିଲା, ସିଏ ଲୋକ ଏମିତି ଦିନେ ସକାଳୁ ପଖାଳ ପାଣି ଖାଇଦେଇ କହିଲା ଆଜି ଟିକେ ଯିବା କାଠ କାଟି ଦେଇ ପଳେଇ ଆସିବା। ଜଷ୍ଟ ଘରୁ ଗୋଡ଼ କାଢ଼ୁଛି, ହଠାତ୍ ସ୍ତ୍ରୀ ପଛଆଡ଼ୁ ଡାକିଲା ଟିକେ ଶୁଣିବ। ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ସ୍ତ୍ରୀମାନଙ୍କର ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, ତମେ ସକାଳୁ ଠାକୁର ଫାକୁରଙ୍କୁ ଡାକି ନିଶ୍ୱାସ ବିଶ୍ୱାସ ଦେଖି କୁଆଡ଼େ ଗୋଟେ ଯାଉଥିବ, ଶୁଣିବ ମାନେ ଅନେଇବ, କ'ଣ ହେଲା? ଆସିଲା ବେଳେ ଆଳୁ ଆଣିବ। କିଲୋ, ସେଇଟା ଆଗରୁ କହୁନୁ। ଇଏ ଯେତେବେଳେ ଶୁଭ କରିକି ଯାଉଛି, ସ୍ତ୍ରୀ କହିଲା ଶୁଣିବ, ମାଇଲା ବ୍ରେକ୍। କ'ଣ ହେଲା? କହିଲା ପିଲା ତ ସ୍କୁଲ ପଳେଇଲେଣି, ମୁଁ ଘରେ ଅଛି, ଚାଲୁନ ମୁଁ ତମ ସାଙ୍ଗରେ ଯିବି, କାଠ କାଟିବା, ଜଙ୍ଗଲ ଦେଖିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାହିଁ, ମୋତେ ମାଲ ମିଳିଗଲା। କହିଲା ଚାଲ, ଧରିକି ପଳେଇ ଆଇଲା। ଯୋଉ ଗଛଟାରୁ ତା କୁରାଢ଼ି ଖସିଥିଲା ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ୱାମୀ ଉଠିଗଲା ଉପରକୁ, ସ୍ତ୍ରୀ କହିଲା ହେ ଭଗବାନ, କେତେ ସୁନ୍ଦର କୋଳି, ପକଉନ ମୁଁ ଖାଏ। ସ୍ୱାମୀ ଏମିତି ଡାଳ ହଲେଇଦେଲା, ଟପ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା ଏଗୁଡ଼ା ଖାଇବିନି, ଧୂଳି ହେଇଗଲା। ସ୍ୱାମୀ କହିଲା କ'ଣ କରିବା? ନା ମୁଁ କାନି ପକଉଛି, ତମେ ଉପରୁ ପକାଅ। ସ୍ତ୍ରୀ ଏମିତି ପଣତ କାନି ଦେଖେଇଛି, ବାଁକୁ ଡାହାଣକୁ ଆଗକୁ ପଛକୁ ହଉ ହଉ, ଇରେ ଭାଇ, ସେ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ସାଙ୍ଗେ ସାଙ୍ଗେ ଉପରୁ ଦେଖିଲା ମାଲ ନାହିଁ, ପଳେଇଲା। କହିଲା ହେ ଭଗବାନ, ହଇ 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢ଼ି ମୁଁ ନେଇ ଆସିଥାନ୍ତି, ତମେ ବର୍ତ୍ତମାନ ମୋ ସ୍ତ୍ରୀଟାକୁ ନେଇଗଲ, କୁଆଡ଼େ କିଛି ଦେଖାଯାଉନି, ତା ଶାଢ଼ୀ ସାୟା ବ୍ଲାଉଜ କୁଆଡ଼େ ବୁଡ଼ିଗଲାଣି। ଭଗବାନ ଭଗବାନ ଯେହେତୁ ଆଗରୁ ଆସିଥିଲେ, ଚିହ୍ନା ପରିଚୟ ଥିଲା, ଆଉ ଲେଟ୍ କଲେନି, ପଟାଙ୍ଗି ପଳେଇ ଆଇଲେ। ଠଙ୍ଗ, କ'ଣ ହେଇଛି ନନସେନ୍ସ, ପୁଣି କାହିଁ କାନ୍ଦିଲୁ? ନା ପ୍ରଭୁ ମୋ ସ୍ତ୍ରୀ। ଫେସ୍ ର ସୁନା କୁରାଢ଼ି ହୀରା କୁରାଢ଼ି ମୁଁ ଦେଇଥିଲି, ମୋ ଉପରେ ତୋର ଡାଉଟ୍, ଆଣୁଛି ର କହିକି ପାଣି ଭିତରେ ବୁଡ଼ିଲେ। ଆମ ଶିବାନୀ ଭଳିଆ ଗୋଟେ ସୁନ୍ଦରୀ ହିରୋଇନଟାକୁ ନେଇ ଆଇଲେ। ଆଉ କହିଲେ ଏଇଟା ତୋର ସ୍ତ୍ରୀ, ଦେଖିଲୁ? ଇଏ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ ଗାଲ ମୂଳିଆ ପିଟିବି, ଅଭଦ୍ର, 15 ଦିନ ତତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଲି, ତୁ ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ୍। ନା କ'ଣ ପ୍ରୋବ୍ଲେମ୍? ନା ମୁଁ ମନା କରିବି ଏଟା ନୁହଁ, ଆପଣ ରଖିଦେବେ, ତାପରେ ବୁଡ଼ିଯିବେ, ଆଣିବେ ସନି ଲିଓନି। ମୁଁ କହିବି ନା ପ୍ରଭୁ ଇଏ ନୁହଁ, ପୁଣି ରଖିଦେଇକି ବୁଡ଼ିଯିବେ, ମୋର ସେଇ କାଳିକୁତୁରି ମାଇକିନା ଟିକେ ଆଣିବେ। ମୁଁ କହିବି ପ୍ରଭୁ ଏଇଟା ମୋର ସମାନ, ଆପଣ କହିବେ ହେ କେତେ ଭଲ ବେ ତୁ, ଏଡ଼େ ସୁନ୍ଦର ସୁନ୍ଦର ଝିଅ ମନା କରିଦେଲୁ, ଯା ତୋତେ ଖୁସିର ତିନିଟା ଯାକ ଦେଇଦେଲି। ସମ୍ଭାଳିବ କିଏ? ଖାଲି ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି ଫାଟିଯିବ, କାନରୁ ରକ୍ତ ବାହାରିବ, ଗିରି ଫାଟିଯିବ। ତ ଇଏ ହେଉଛି ଆଜିକାଲିଆ ଦିନରେ ସାମ୍ପ୍ରତିକ ପରିସ୍ଥିତି। ତେଣୁ ଭଗବାନ ଯେଉଁ ଜାଗାରେ ଅଚଳ ହେଇଗଲେଣି, ଆଉ ପାରିବା ନାକି ଏମାନଙ୍କୁ ଡରିଲେଣି, ସେ ଜାଗାରେ ମଣିଷ କଥା କ'ଣ କହିବି? ବାହାସାହା ହେଇକି ଯେଉଁମାନେ ଏଠି ବସିଛନ୍ତି, ଶେଷରେ ଖାଲି ଟିକେ କଥା ଛୋଟିଆଟେ କହିବି। ଯେତିକି ଭାଇ ଭଉଣୀ ଅଛ ବାହା ହେଇନାହ, ଟିକେ ହାତ ଟେକିଲ। ହଁ, ହାତ ଟେକିଦେଲ, ମୋ ଭାଇ ଚିହ୍ନିବା। ହଁ ଲୋ, ହଁ ଭାଇ, ହଁ। ଆଚ୍ଛା ଶୁଣନ୍ତୁ ଭାଇମାନେ, ଯେଉଁମାନେ ବାହା ହେଇନ ଏଇଟା ଶୁଣିବ, ଯେଉଁମାନେ ବାହା ହେଇଛ ଶୁଣିଲେ ଖୁସି, ନ ଶୁଣିଲେ ଆନନ୍ଦ। କାରଣ ମୁଁ ଏଇଟା ପୁରା ଅଲଗା ଟାଇପ୍, ମୁଁ ବାହା ହେଇଛି ଭାଇ, କାନ୍ଦୁଛି ରେ ମୁଁ, ବିଶ୍ୱାସ କରିବନି ଭାଇ। ଏଇଠି ଯେଉଁ ଭାଇମାନେ ଆସିଛନ୍ତି ଭାଉଜକୁ ନେଇକି ବସିକି ଦାନ୍ତ ଦେଖାଉଥିବେ, ପଚାରିଲ ଭାଉଜ ଗୁଡ଼ା କହୁଣି ଏମିତି ରଖିଥିବେ, ତମେ ଭାବିବ ବୋଧେ ଏଇଟା ପ୍ରେମରେ ରଖିଛନ୍ତି ନା। ଧରାଯାଉ ଭାଉଜ ଦେଖିଦେଲେ ଏମିତି ସୁନ୍ଦରୀ ହିରୋଇନ ଷ୍ଟେଜକୁ ପଳେଇଲା, ଭାଇ ହସିଦେବେ, ଭାଉଜ ବହୁତ ଦାନ୍ତ ଦେଖାଉଛୁ ନା, ପର ଝିଅ ଦେଖିଲା ବେଳକୁ ସବୁ ସେ ଭାଇମାନେ ହସୁ ବି ନଥିବେ। ଯେଉଁମାନେ ବାହା ହେଇନ ଶୁଣ, ମୁଁ ଦୁଇଟା ପିଲାର ବାପା, ତା ମାନେ ଡେଫିନେଟଲି ଯେଉଁଗୁଡ଼ା ବାହା ହେଇନ ତମଠାରୁ ମୁଁ ବୟସରେ ବଡ଼, ହଁ ନା ନା? ଧନ ତିନିଟି କଥା କହିବି ମାନିବ, ଜୀବନରେ ଆକୁ ଅକାଟ୍ୟ କରିବ ନାହିଁ। ତିନିଟି କଥା କହିବ, ପପୁ ଭାଇ କହିଥିଲେ। ଏକ, ବାପା ମା ଯୋଉଠି ଫାଇନାଲ କରିବ ଧନ ସେଇଠି ବାହା ହବ ନାହିଁ, ମନେ ରହିଲା? ଏକ, ବାପା ମା ଯୋଉଠି କହିବେ ସେଠି ବାହା ହବ ନାହିଁ। ଦୁଇ, ନିଜେ ବାଛିକି ନିଜେ ପ୍ରେମ କରିକି ଚଏସ୍ କରିକି ବାହା ହବ ନାହିଁ। କିଏ ଜଣେ କହୁଛି ଆମେ କ'ଣ ହବୁନି ନା କ'ଣ? ତିନି, ବାହା ହବ ନାହିଁ। ମାନେ ମୋତେ ଥରେ ଜଣେ ପଚାରିଲା, ପପୁ ଭାଇ ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ କହିଲି ତୁ ମୋତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ତେବେ ଏଇ ଯେଉଁ ବାହାସାହା କଥାରୁ ଖାଲି ଛୋଟ କଥାଟେ କହିଦେଉଛି ଯେ ଆପଣ ଦେଖିଥିବେ शादी का लड्डू जो खाया पछताया, जो नहीं खाया वो भी पछताया। ତାମାନେ ଯେଉଁଗୁଡ଼ା ବାହା ହେଇନାହାନ୍ତି, 26 27 28 ହେଇଗଲାଣି, ସିଏ ଦେଖିବ ବାହା ହବା ନାକି ହୁଙ୍କୁ ହୁଙ୍କୁ। ଆଉ ଯେଉଁଗୁଡ଼ା ଦେଖିବ ବାହାଘର ହେଇଯାଇଛି ବର୍ଷେ 2 ବର୍ଷ ହେଲାଣି, ସିଏ କୁଁ କୁଁ। ମୁଁ ବୁଝିପାରୁନାହିଁ ଇଏ ଘଟଣା କ'ଣ କିରେ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ତାପରେ ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଟୋକା ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୋବେଇଲା, ଭାରି ଖୁସି।
ନୂଆ ରବର ପାଟିରେ ପଡ଼ିଛି ଚକୋଲେଟ୍। ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଇଲି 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 ଲେ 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 ଲେ। ବେ, କ'ଣ ଏତେ ଖୁସି, ବାହାଘର ଲାଗି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା। ଇଲି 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 ଇଲି। ଆଚ୍ଛା, ମୋତେ କୁହନ୍ତୁ ଭାଇ, ଯିଏ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦେବ କି? ସେଇଟାକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ସ୍ୱାମୀ ସେମିତି ବର୍ଷେ 2 ବର୍ଷ ପରେ ବେଲନା ବାଡ଼ି କାଠଫାଳିଆ ଖାଇଗଲା ପରେ ସାଇଜି, ଛି, କାହିଁକି ବାହା ହଉଥିଲି ବେ? ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି କିଛି କହୁନଥିଲେ। କ'ଣ ବାହା ହେଇଗଲି? ରାତି 10:30ରେ 9:30ରେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ। ଛି, ମୋ ବାପ ମୋତେ ପିଣ୍ଡା ଧାରରେ ଚଲେଇ ନଥିଲା, ତମକୁ ବାହା ହେଇକି ମୁଁ ଫସିଗଲି। ହଁ ନା ନା? ମାନେ ଆପଣଙ୍କ ଏରିଆରେ ଏଇ ଯେଉଁ ବାହାଘରର ଇଭଲ୍ୟୁସନଟା ଗୋଟେ ବଢ଼ିଆ କଥା କହୁଛି। ଆପଣଙ୍କ ଏରିଆରେ ଯେଉଁଗୁଡ଼ା ନୂଆ ବାହା ହେଇଥିବେ, 3 ମାସ ଖଣ୍ଡେ ଭିତରେ କେତେବେଳେ କାଇଦା କରିକି ତାଙ୍କ ମୋବାଇଲ ଆଣିକି ପାସୱାର୍ଡ଼ ଫିଟେଇକି ଦେଖିବେ ସ୍ତ୍ରୀ ନାଁ କ'ଣ ଲେଖିଛନ୍ତି। ଯେଉଁଗୁଡ଼ା 3 ମାସିଆ ବାହାଘର, ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। ମାନେ ଚୁଇଙ୍ଗମ ପାଟିରେ ପଡ଼ିଛି, ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ ଆଉ ସୁଇଟ୍ ହାର୍ଟ ନାହିଁ ଲୋ ଭାଇ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ୍, WIFE। ଯେଉଁ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ, ୱାଇଫ୍ ମାନେ କ'ଣ ବେ, WIFE? ସେ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଗୋଟେ ଟୋକାକୁ ଯାଇକି ପଚାରିବ, ଭାଇ, ୱାଇଫ୍ ମାନେ କ'ଣ ବେ, WIFE? କହିବ without information fighting every time. 3 ବର୍ଷ ପରେ ସେଇ ଟୋକାର ମୋବାଇଲ ଆଉ ସୁଇଟ୍ ହାର୍ଟ ନାହିଁ କି ୱାଇଫ୍ ନାହିଁ, ପିଲା ପଳେଇ ଆସିଥିବେ, ତାଙ୍କ ନାଁ ଲେଖା ହେଇଥିବ ସୋମ, ସାଇ, ଶ୍ରଦ୍ଧା, ଗୁଡୁ, ସାଇ, ପୁଙ୍କୁଲୁ, ପି ଚୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିଦେବେ ହୋମ୍, ମାନେ ଘର। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କଲ୍ ଆସିଲା, କର୍ କର୍ କର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ଏ କାହିଁକି? ନା ନା, ସ୍ତ୍ରୀ କରିଥିବ। ସାର୍, କ'ଣ ଜରୁରୀ କଥା ଥିବ? ହଁ, ତ ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ିକି ପଚାରିବି ହ୍ୟାଲୋ କହିବ, ଆସିଲା ବେଳେ କ୍ଷୀର ପ୍ୟାକେଟ୍ ଗୋଟେ ନେଇକି ଆସିବ। ଇଏ ହେଉଛି ସାଧିକା ହାଲ। ତେବେ ଆଉ ଅଧିକା ସମୟ କହିବିନି। ଆପଣମାନେ ଏତେ ସୁନ୍ଦର ଗରମ ମୁଡ଼ରେ ଅଛନ୍ତି। ଶଶାଙ୍କ ଆସି କେଡ଼େ ସୁନ୍ଦର ଗୀତ ଗାଇକି ଗଲେଣି। ଗୀତ ଶୁଣିବେ କି? ତେବେ ଏତେ ସୁନ୍ଦର ଜାଗା, ଭାପୁର ମାଟି, ମୋତେ ଲାଗେ କଳା ସଂସ୍କୃତି ପରମ୍ପରାର ମାଟି, ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ହେଇଗଲାଣି ବର୍ତ୍ତମାନ ଏ ଜାଗା ବେଣୁ ଭାଇଙ୍କ ଲାଗି। ବେଣୁ ଭାଇଙ୍କ ପାଇଁ ଆଉ ଥରେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଗୋଟେ ଶୀତ ଛଡ଼ା ତାଳି ମାରନ୍ତୁ। ଏବଂ ମୁଁ ଜାଣିଛି କାର୍ଯ୍ୟକ୍ରମ ବର୍ତ୍ତମାନ ବହୁତ ଗରମ ମୁଡ଼ରେ ଅଛି। ଯେଉଁ ସମୟରେ ରିମଝିମ୍ ପାନି ବର୍ଷିବା କଥା, ମୋ ମୁଣ୍ଡକୁ ଗୋଟେ ଅଜବ କଥା ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଜନ ଗାଇବି, ଶୁଣିବେ କି? ଯେଉଁମାନେ ନାଁ କହିବେ ହାତ ଟେକିବେ, ମାଇକ୍ରୋଫୋନ ଫିଙ୍ଗିବି, ତାଙ୍କ ମୁହଁରେ ବାଜିବ। ଠାକୁରଙ୍କ ନାଁ ଯେତେବେଳେ ବି କେଉଁ ଜାଗାରେ ନିଆ ହେଉଥିବ, ଠାକୁରାଣୀଙ୍କ ନାଁ ନିଆଯାଉଥିବ, 3 ମିନିଟ୍ ହଉ ପଛେ କାଠେଇକି ଶୁଣିବେ। କେଉଁ ଗୋଟେ ବାଟରେ ଏଇଟା ଗ୍ୟାରେଣ୍ଟି ଅଛି ଯେ ତାହା ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକାଇବ। ସର୍ବପ୍ରଥମେ ଗୀତ ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆମେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଆମର ଖଲି ଲାଗେ, ଭାତ ଆସିବ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ପାମ୍ପଡ଼, ମିଠା, ଲାଷ୍ଟକୁ ହେଉଛି କ୍ଷୀରି। ତେଣୁ ପ୍ରଥମେ ଆଗେ ଖଲିରେ ଅରୁଆ ଅନ୍ନଟି ବାଢ଼ିଦେବା ଗୁରୁଜନମାନଙ୍କ ପାଇଁ ମା ତାରିଣୀଙ୍କର ଏକ ଚମତ୍କାର।
ଟୋକା ପୁରା ସିରିୟସ୍। ଆହା, ବେଇମାନି ମନଟା ମୋର ଛିନି ଛତର, ବାରମ୍ବାର କାନରେ କହୁଛି ଲୋ। ତୋ ପ୍ରେମର ନଈ ପାଣିରେ ବୁଡ଼ି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। ବେଇମାନି ମନଟା ମୋର ଛିନି ଛତର, ବାରମ୍ବାର କାନରେ କହୁଛି ଲୋ। ତୋ ପ୍ରେମର ନଈ ପାଣିରେ ବୁଡ଼ି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? ତୋତେ ଦେଖି ଲେଖିଦେଲିଣି ଲକ୍ଷେ କବିତା। ହଉ ରାଇତା ଲୋ ହଉ ରାଇତା, କେବେ ତୋର ହେବି ସେଇଟା। ହଉ ରାଇତା ଲୋ ହଉ ରାଇତା, କେବେ ତୋର ହେବି ସେଇଟା। ଟା, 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 ଟା। ଆହା।
ମିଶ୍ରା।
ଆସ, ଆସ।
ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾
ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ᱾ ଗାଡ଼ିଟା। ଆଚ୍ଛା, ମତେ କୁହନ୍ତୁ ଭାଇ, ଯେ ଚୁଇଙ୍ଗମ କିଣିଛି, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି? ସେଇଟାକୁ ଚୋବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିଛି। ଇଏ ସ୍ୱାମୀ ସେମିତି ବର୍ଷେ 2 ବର୍ଷ ପରେ ବେଲନା ବାଡ଼ି କାଠ ଫାଳିଆ ଖାଇଗଲା ପରେ ସାଇଜି, ଛି, କାହିଁକି ବାହା ହଉଥିଲି ବେ? ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି କିଛି କହୁନଥିଲେ। କ'ଣ ବାହା ହେଇଗଲି, ରାତି 10:30ରେ 9:30ରେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ, ଛି।
ମୋ ବାପ ମତେ ପିଣ୍ଡା ଧାରରେ ଚଲେଇ ନଥିଲା, ତମକୁ ବାହାଇକି ମୁଁ ଫସିଗଲି। ହଁ ନା ନା? ମାନେ ଆପଣଙ୍କ ଏରିଆରେ ଏଇ ଯୋଉ ବାହାଘରର ଇଭଲ୍ୟୁସନଟା ଗୋଟେ ବଢିଆ କଥା କହୁଛି। ଆପଣଙ୍କ ଏରିଆରେ ଯୋଉଟା ନୂଆ ବାହା ହେଇଥିବେ 3 ମାସ ଖଣ୍ଡେ ଭିତରେ କେତେବେଳେ କାଇଦା କରିକି ତାଙ୍କ ମୋବାଇଲ ଆଣିକି ପାସୱାର୍ଡ ଫିଟେଇକି ଦେଖିବେ ସ୍ତ୍ରୀ ନାଁ କ'ଣ ଲେଖିଛନ୍ତି। ଯୋଉଟା 3 ମାସିଆ ବାହାଘର ଦେଖିବ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ, ମାନେ ଚୁଇଙ୍ଗମ ପାଟିରେ ପଡୁଛି, ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବାହାଘର ବର୍ଷେ ପରେ ଯାଇକି ଦେଖିବ ଆଉ ସୁଇଟ୍ ହାର୍ଟ ନାହିଁ ଲୋ ଭାଇ, ଚୁଇଙ୍ଗମରେ ମିଠା ନାହିଁ, ଲେଖା ହେଇଥିବ ୱାଇଫ, WIFE। ଯୋଉ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କଣ ବେ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଗୋଟେ ଟୋକାକୁ ଯାଇକି ପଚାରିବ ଭାଇ ୱାଇଫ ମାନେ କଣ ବେ, WIFE, କହିବ without information fighting every time. 3 ବର୍ଷ ପରେ ସେଇ ଟୋକାର ମୋବାଇଲ ଆଉ ସୁଇଟ୍ ହାର୍ଟ ନାହିଁ କି ୱାଇଫ ନାହିଁ, ପିଲା ପଳେଇ ଆସିଥିବେ, ତାଙ୍କ ନାଁ ଲେଖା ହେଇଥିବ ସୋମ, ସାଇ, ଶ୍ରଦ୍ଧା, ଗୁଡୁ, ସାଇ, ପୁକୁଲୁ, ପି, ଚୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିଦେବେ ହୋମ ମାନେ ଘର। 5 ବର୍ଷ ପରେ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କଲ୍ ଆସିଲା କର୍ କର୍ କର୍, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ଏ କାହିଁକି? ନା ନା, ସ୍ତ୍ରୀ କରିଥିବ, ସାର୍ କ'ଣ ଜରୁରୀ କଥା ଥିବ। ହଁ, ତ ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ିକି ପଚାରିବି ହେଲୋ, କହିବ ଆସିଲା ବେଳେ କ୍ଷୀର ପ୍ୟାକେଟ୍ ଗୋଟେ ନେଇକି ଆସିବ। ଇଏ ହେଉଛି ସାଧିକା ହାଲ।